ପରକୀୟା ପ୍ରୀତିର ସାଇଡ଼ି ଇଫେକ୍ଟ୍। ଅର୍ଦ୍ଧ ଉଲଗ୍ନ କରି ରାସ୍ତାରେ ପୁରୁଷ ବନ୍ଧୁଙ୍କୁ ଚଲାଇଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ଦିନ ନିମାପଡ଼ା ଥାନା ଅମଲାପଡ଼ା ଅଞ୍ଚଳରୁ ଏକ ଭଡ଼ା ଘରୁ ନିଜ ସ୍ତ୍ରୀ ସହ ସ୍ତ୍ରୀର ପୁରୁଷ ବନ୍ଧୁଙ୍କୁ ଅସଂଯତ ଅବସ୍ଥାରେ ରଙ୍ଗେ ହାତରେ ଧରିଥିଲା ସ୍ୱାମୀ। ଉଭୟଙ୍କୁ ଧରି ଧୁମ୍ ମାଡ଼ ମାରିବା ସହ ପୁରୁଷ ବନ୍ଧୁଙ୍କୁ ଅର୍ଦ୍ଧ ଉଲଗ୍ନ କରିବା ସହ ନିଜ ସ୍ତ୍ରୀକୁ ରାସ୍ତାରେ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେଇଥିଲା ସ୍ୱାମୀ। ଖବର ଅନୁଯାୟୀ, କାକଟପୁର ଅଞ୍ଚଳର ଏହି ମହିଳା ଜଣେ ଶିକ୍ଷୟିତ୍ରୀ। ସେ ତାଙ୍କ ସ୍ୱାମୀଙ୍କଠାରୁ ଦୀର୍ଘଦିନ ଧରି ଅଲଗା ହୋଇ ନିମାପଡ଼ା ଥାନା ଅନ୍ତର୍ଗତ ଅମଲାପଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। ସ୍ୱାମୀଙ୍କର କହିବା ଅନୁଯାୟୀ, ସ୍ତ୍ରୀର ଅନ୍ୟ ପୁରୁଷ ସହ ସମ୍ପର୍କ ଥିବା ଖବର ସେ ଜାଣିବା ପରେ କିଛି ଦିନ ଧରି ସ୍ତ୍ରୀ ଉପରେ ନଜର ରଖିଥିଲା। ଗତ ମଙ୍ଗଳବାର ରଙ୍ଗେ ହାତରେ ଭଡ଼ା ଘରୁ ଧରିଥିଲା ନିଜ ସ୍ତ୍ରୀ ଆଉ ସ୍ତ୍ରୀର ପୁରୁଷ ବନ୍ଧୁଙ୍କୁ। ଉଭୟଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ନେଇ ଖବର ଆସିଛି। ଏହାପରେ ସ୍ତ୍ରୀର ପାଲଟା ଅଭିଯୋଗ ଅନୁସାରେ ସ୍ୱାମୀକୁ ପୋଲିସ ଗିରଫ କରିଥିବା ନେଇ ସୂଚନା ଆସିଛି।